ଜୟଗୁରୁ। ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ତୁମମାନଙ୍କର କ୍ଲାସେସ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ମୁଦ୍ରା ବ୍ୟାଙ୍କ ମାନେ ପିଲେ କ'ଣ, ବହୁତ ଧ୍ୟାନ ଦେଇ ଶୁଣିବ ନା। ଏଇ ଯେଉଁ ସାଧନମାନଙ୍କର ଦରଟା ପିଲେ ନିର୍ଦ୍ଧାରଣ ହେଲା, ଏଇଠି ଧ୍ୟାନ ଦେଇ ଦେଖ, ସାଧନମାନଙ୍କର ପାଉଣା ପ୍ରଦାନ। ଯେତେବେଳେ ସାଧନମାନଙ୍କ ଦର ଆମେ ନିର୍ଦ୍ଧାରଣ କରିଦେଲେ, ତ ତାଙ୍କୁ ସେମାନେ ପାଉଣା ଦେବା, କିଛି ତାଙ୍କୁ ପଇସା ଦେବା। ତ ଏଇ ଯେଉଁ ପାଉଣା ପ୍ରଦାନ କରିବା ଏବଂ ଦ୍ରବ୍ୟ ଓ ସେବାର ବିନିମୟ ପାଇଁ ଆବଶ୍ୟକ ହୁଏ ମୁଦ୍ରା। ହେଲା, ସବୁ ଜିନିଷକୁ ପାଉଣା ଦେବା ବା ଟଙ୍କା ଦେବା, ମଜୁରୀ ଦେବା ବା ରୋଜଗାର ଦେବା, ଯାହା ବି କିଛି ଦେବା, ଆଉ ଦ୍ରବ୍ୟ ଓ ସେବାଟାକୁ କ୍ରୟ କରିବା ବା ବିନିମୟ କରିବା, ଏସବୁ ପାଇଁ ଦରକାର ହୁଏ କ'ଣ? ମୁଦ୍ରା। ଆଉ ଏଇ ମୁଦ୍ରାର ଦେଣ ନେଣ ପାଇଁ, ମାନେ ଦେବା ନେବା ପାଇଁ ସୁବିଧା ଯୋଗାଉଥିବା ଅନୁଷ୍ଠାନ ହେଉଛି ବ୍ୟାଙ୍କ। ହେଲା, ମୁଦ୍ରା ଆମକୁ କେଉଁଠୁ ମିଳିବ? ବ୍ୟାଙ୍କରୁ ମିଳେ। ବୁଝିହେଉଛି ନା ବୁଝିନୁ? ତେଣୁ ବ୍ୟାଙ୍କ ଗୋଟେ ଅନୁଷ୍ଠାନ ଯେଉଁଟା ପିଲେ ମୁଦ୍ରା ପ୍ରଚଳନ କରାଏ, ମୁଦ୍ରାକୁ ବେଳେବେଳେ ଡିମନିଟାଇଜେସନ୍ ବି କରିଦିଏ। ହେଲା, ମୁଦ୍ରାକୁ ବେଳେବେଳେ ଆମେ ସେଠି ସଞ୍ଚୟ କରିପାରିବା, ମୁଦ୍ରାକୁ ସେଠି ଉଠେଇ ପାରିବା, ଲୋନ୍ ଆକାରରେ ଆଣିପାରିବା। ତେଣୁ ମୁଦ୍ରାର ଟୋଟାଲ କାରବାରଟା କିଏ କଣ୍ଟ୍ରୋଲ, କାହା ହାତରେ ଥାଏ ନା ବ୍ୟାଙ୍କ ହାତରେ ପିଲେ ଥାଏ। ତେଣୁ ମୁଦ୍ରା ବ୍ୟାଙ୍କ ବ୍ୟବସ୍ଥାର କାମ ହେଲା ଏଇଟା। ଆମେମାନେ ଡାଇରେକ୍ଟଲି ସବୁବେଳେ ଆମକୁ ଅସୁବିଧା ହୁଏନି ଯେ ଆମେ ଯେଉଁ ଜିନିଷ ଉତ୍ପାଦନ କରିବା, ଆମେ ସେଇ ଜିନିଷଟାକୁ ହିଁ ବାଣ୍ଟିବା। ହେଲା, ସେଇ ଜିନିଷଟା କେବଳ ସମ୍ଭବ ହୁଏନି। ତ ତା ବଦଳରେ, ତା ବିନିମୟରେ ଆମକୁ କିଛି ଟଙ୍କା ପିଲେ ମିଳେ। ସେଇ ଟଙ୍କାକୁ ଆମେମାନେ କ'ଣ କରିପାରିବା ନା ଦ୍ରବ୍ୟ ଓ ସେବାର ପାଉଣା ଦେବା ପାଇଁ ବା ବିଭିନ୍ନ ସାଧନମାନଙ୍କର ପାଉଣା ଦେବା ପାଇଁ ଆମେ ସେଥିରେ ବ୍ୟବହାର କରେ। ଆଉ ଏଇ ଯେଉଁ ଟଙ୍କାଟାକୁ, ଟଙ୍କାର ସମ୍ପୂର୍ଣ୍ଣ କାରବାରଟାକୁ ପିଲେ କିଏ କଣ୍ଟ୍ରୋଲ କରେ ନା ଏଇଠି ତୁମେ ଦେଖିପାରୁଥିବ ଚିତ୍ର ଅଛି ବ୍ୟାଙ୍କର। ବ୍ୟାଙ୍କ ପିଲେ ସବୁ ଜିନିଷଟାକୁ ପିଲେ କଣ୍ଟ୍ରୋଲ କରିଥାଏ। ବୁଝିହେଲା? ଆଉ ତାପରେ ପିଲେ ପଏଣ୍ଟ ହେଲା କ'ଣ? ଆନ୍ତର୍ଜାତୀୟ ବାଣିଜ୍ୟ ବା ଅନ୍ତର୍ଦେଶୀୟ ବାଣିଜ୍ୟ। ପିଲେ, ଅନ୍ତର୍ଦେଶୀୟ ବାଣିଜ୍ୟ ବା ଆନ୍ତର୍ଜାତିକ ଯେଉଁ ବାଣିଜ୍ୟ ରହିଲା, ଏଇଟା ପିଲେ ଗୋଟେ ବିନିମୟର ଉଦାହରଣ ବୋଲି ଆମେ କହିପାରିବା ଯେ ଆମ ଦେଶରେ ଯେଉଁ ଯେଉଁ ଦ୍ରବ୍ୟ ସବୁ ଉତ୍ପାଦନ ହେଉଛି, ହୁଏତ ସେ ସବୁ ଦ୍ରବ୍ୟ ଗୁଡ଼ିକ ଆମର ଏତେ ସାରା ଅଭାବ ପୂରଣ କରିବା ପାଇଁ ପିଲେ କ'ଣ ସଫିସିଏଣ୍ଟ ନୁହେଁ। ପିଲେ ଦେଖିବା, ଆମ ଦେଶରୁ ବହୁତ ପିଲା ଯାଇକି ଯେମିତି ୟୁକ୍ରେନରେ ମେଡ଼ିକାଲ ପଢ଼ୁଥିଲେ। ତାହେଲେ ଆମ ଦେଶର ମେଡ଼ିକାଲ ଶିକ୍ଷା ବୋଧହୁଏ ଏତେ ଉନ୍ନତ ହେଇନାହିଁ, ସେଥିପାଇଁ ଆମ ଦେଶରୁ ପିଲା ଯାଇ ୟୁକ୍ରେନରେ ପଢ଼ୁଥିଲେ। ବା ଆମ ଦେଶରୁ ଆହୁରି କିଏ ଭଲ ଭଲ ଚାକିରି କରିବା ପାଇଁ ବିଦେଶକୁ ଯାଉଛନ୍ତି। ଆମ ଦେଶର ଅନେକ ଜିନିଷ, ଧର ଖଣିଜ ତୈଳ କଥା ହଉ, ଖଣିଜ ତୈଳଟା ଆମ ଦେଶରେ ବେଶୀ ପରିମାଣରେ ଉତ୍ପାଦନ ହେଇପାରୁନି। ତ ଆମେ ଅନ୍ୟ ଦେଶ ଉପରେ କ'ଣ କରୁଛେ? ନିର୍ଭର କରୁଛେ ଏଇସବୁ ଜିନିଷ ଗୁଡ଼ିକ ଉପରେ। ଠିକ୍ ସେମିତିକା ଅନ୍ୟ ଦେଶମାନଙ୍କରେ ବି ବହୁତ ଜିନିଷ ନାହିଁ ଯେଉଁଟା ଆମ ଭାରତରେ ଅଛି। ହେଲା, ତ ଆମେ କ'ଣ କରୁଛେ ନା ଭାରତରୁ ସେସବୁ ଜିନିଷ ତାଙ୍କୁ ଦେଉଛେ। ତେଣୁ ଆମେ ଯେଉଁଗୁଡ଼ା ସବୁ ଦିଏ ଆଉ ଯେଉଁ ଆଣେ, ସେଇ ସବୁ ଜିନିଷକୁ କ'ଣ କହନ୍ତି? ଆମଦାନୀ ଆଉ ରପ୍ତାନୀ। ଆମଦାନୀ ମାନେ ଆସେ, ରପ୍ତାନୀ ମାନେ ଆମେ ଯେଉଁ ଜିନିଷ ସବୁ ଦିଏ। ତେଣୁ ଆମ ଦେଶର ଯେଉଁ ଜିନିଷଟା ଅଧିକ ହୁଏ ବା ଆମ ଦେଶର ବ୍ୟବହାର ଲାଗିଲା ପରେ ଆମେ ଯେତେବେଳେ ଅନ୍ୟ ଦେଶକୁ ସେଇଟା କ'ଣ କରେ ଦିଏ, ତାକୁ କୁହନ୍ତି ରପ୍ତାନୀ। ଆଉ ଯେତେବେଳେ ଆମ ପାଇଁ ଯେଉଁଟା ଆବଶ୍ୟକ, ଆମେ ଯେତେବେଳେ ଅନ୍ୟ ଦେଶରୁ ଆଣେ, ସେଇଟାକୁ କୁହନ୍ତି କ'ଣ? ଆମଦାନୀ। ତେଣୁ ଅଭାବ ପୂରଣ ପାଇଁ ସ୍ୱଦେଶରେ ନିର୍ମିତ ଦ୍ରବ୍ୟ ଓ ସେବାର ଦୁର୍ଲଭତା ଯୋଗୁଁ ଆମକୁ କ'ଣ କରିବା ପାଇଁ ପଡ଼େ? ଦୁର୍ଲଭତା ମାନେ ଆମ ପାଖରେ ଯେତିକି ଦ୍ରବ୍ୟ ଓ ସେବା ଆମେ ଉତ୍ପାଦନ କରେ, ସେଇଟା ବହୁତ କମ୍ ଥାଏ, ଦୁର୍ଲଭ ଥାଏ। ସେଥିପାଇଁ ଆମକୁ କ'ଣ କରେ ନା ବିଦେଶରୁ ଆବଶ୍ୟକ ହେଉଥିବା ବିଦେଶରୁ ଆମେମାନେ କ'ଣ କରେ ନା ଆମଦାନୀ କରେ। ଆଉ ସେଥିପାଇଁ ଯେଉଁ ଆବଶ୍ୟକ ହେଉଥିବା ପିଲେ, ପ୍ରଥମେ ଦେଖ, ଆମ ପାଇଁ ଯେଉଁଟା ଅଭାବ ରହିଯାଏ, ଆମେ ଯେଉଁଟା ପୂରଣ କରିପାରେନି ନା ଆମ ନିଜ ଉତ୍ପାଦନରେ, ଆମେ କ'ଣ କରେ ନା ବିଦେଶରୁ କିଛି କ'ଣ କରେ, ଆମଦାନୀ କରେ, ବିଦେଶରୁ ଆଣେ। ତ ତାଙ୍କୁ ଆମେ ପୁଣି କ'ଣ ଦେବା ନା କିଛି ବୈଦେଶିକ ମୁଦ୍ରା ଦେବା। ତ ସବୁବେଳେ ଆମ ପାଖରେ ତ ବୈଦେଶିକ ମୁଦ୍ରା ନଥାଏ, ବିଦେଶୀ ମୁଦ୍ରା ନଥାଏ। ତ ବିଦେଶୀ ମୁଦ୍ରା ଦେବା ପାଇଁ ବା ବୈଦେଶିକ ମୁଦ୍ରାର ଆବଶ୍ୟକତାଟାକୁ ଫୁଲଫିଲ୍ କରିବା ପାଇଁ, ପୂରଣ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଆମ ପାଖରେ ଯେଉଁ ସ୍ୱଦେଶୀୟ ଦ୍ରବ୍ୟ ଅଛି ବା ସେବା ଅଛି, ଆମେ ତାକୁ ରପ୍ତାନୀ କରେ। ଏଇ ଜିନିଷଟାକୁ ପିଲେ କ'ଣ କୁହନ୍ତି? ଅନ୍ତର୍ଦେଶୀୟ ବାଣିଜ୍ୟ। ଯେଉଁ ଜିନିଷଟା ଆମେ ଆମ ଘର ଭିତରେ କରୁଥିଲେ ବା ଆମ ଗାଁ ଗହଳିରେ ଆମେ କରୁଥିଲେ, ଆମ ସହର ଭିତରେ ଆମେମାନେ କରୁଥିଲେ, ସେଇଠୁ ଯେତେବେଳେ ଆମେ ବିଭିନ୍ନ ଦେଶ ଦେଶ ଭିତରେ କରିବା, ସେଇଟା ହେଲା ଆନ୍ତର୍ଦେଶୀୟ ବାଣିଜ୍ୟ ବା ଆନ୍ତର୍ଜାତିକ ବାଣିଜ୍ୟ। ୟା ଦେହରେ କିଛି ମାନେ ବଡ଼ ଜିନିଷ ନାହିଁ, ବୁଝିବାରେ କଷ୍ଟ ହେଲା ଭଳିଆ କିଛି ଜିନିଷ ଏଥିରେ ନାହିଁ, ତୁମେମାନେ ଆରାମସେ ବୁଝିପାରିବ। ଏଣୁ ବୈଦେଶିକ ବିନିମୟର ସ୍ଥିତି ସମ୍ପର୍କିତ ସର୍ତ୍ତାବଳୀ ଇତ୍ୟାଦି ଅର୍ଥଶାସ୍ତ୍ରର ବିଷୟବସ୍ତୁ ଅଟେ। ତେଣୁ ଅର୍ଥଶାସ୍ତ୍ରର ବିଷୟ ଭିତରେ ପିଲେ ଏଇ ଜିନିଷଟା ବି ରୁହେ। ଆଉ ଅର୍ଥଶାସ୍ତ୍ର ପିଲେ ବିଷୟ ମନେ ରଖ, ପ୍ରଥମ ଷ୍ଟେଜରେ ଯେଉଁ ଚାରିଟା ପଏଣ୍ଟ ଥିଲା, ସେଇ ଚାରିଟା ଯାକ ପଏଣ୍ଟ ପ୍ରଥମରୁ ହିଁ ଥିଲା। ଧୀରେ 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 ଲୋକଙ୍କର ଅଭାବର ପରିମାଣଟା ବଢ଼ିଲା, ଲୋକଙ୍କର ଜୀବନଶୈଳୀରେ ପରିବର୍ତ୍ତନ ହେଲା, ଏଇସବୁରେ କ'ଣ ହେଲା ନା ଧୀରେ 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 ଆଉ କିଛି ଜିନିଷ ସେଥିରେ ପିଲା ଆଡ଼୍ ହେଲା, ଯେଉଁଟା କହୁଛନ୍ତି ମୁଦ୍ରା ଆଉ ବ୍ୟାଙ୍କ, ଆନ୍ତର୍ଜାତିକ ବାଣିଜ୍ୟ ହେଲା ରାଷ୍ଟ୍ରୀୟ ବିତ୍ତ। ତ ନେକ୍ସଟ ପଏଣ୍ଟକୁ ଆମେ ଯିବା। ନେକ୍ସଟ ପଏଣ୍ଟ ହେଉଛି କ'ଣ? ରାଷ୍ଟ୍ରୀୟ ବିତ୍ତ। ରାଷ୍ଟ୍ରୀୟ ବିତ୍ତକୁ ଆମେମାନେ ସାଧାରଣତଃ ଇଂରାଜୀରେ ପବ୍ଲିକ ଫାଇନାନ୍ସ ବୋଲି ମଧ୍ୟ କୁହେ, ପବ୍ଲିକ ଫାଇନାନ୍ସ ବୋଲି ମଧ୍ୟ କୁହେ। ପବ୍ଲିକ ଶବ୍ଦର ଅର୍ଥ ହେଉଛି କ'ଣ? ଲୋକ। ଫାଇନାନ୍ସ ଶବ୍ଦର ଅର୍ଥ ହେଲା ବିତ୍ତ। ବା ଆମେ ଆକୁ ରାଷ୍ଟ୍ରୀୟ ବିତ୍ତଟାକୁ ଆମେମାନେ ଲୋକ ବିତ୍ତ ବୋଲି ବି କହିପାରିବା ବା ଗଣବିତ୍ତ ବୋଲି ବି କହିପାରିବା। ଯେମିତି ଆମେ କହୁଛେ ଗଣତନ୍ତ୍ର ବା ଲୋକତନ୍ତ୍ର, ହେଲା, ଜଣତନ୍ତ୍ର ଏମିତି ଆମେ ସବୁ କହୁନେ କି? ତ ଏଟାକୁ ଲୋକବିତ୍ତ ବୋଲି ଆମେ କହିପାରିବା। ଆଉ ଲୋକମାନେ ଏଠି କ'ଣ? ଲୋକମାନଙ୍କୁ ଯିଏ ରିପ୍ରେଜେଣ୍ଟ କରେ, ଗୋଟେ ଦେଶର ସବୁ ଲୋକମାନଙ୍କୁ କିଏ କରେ ନା ଜଣେ ପ୍ରତିନିଧି ରିପ୍ରେଜେଣ୍ଟ କରେ। ଯେମିତି ଆମେ କହୁ ଜନପ୍ରତିନିଧି, ଜନତାମାନଙ୍କର ଯିଏ ପ୍ରତିନିଧି ସେ ହେଉଛନ୍ତି ଜନପ୍ରତିନିଧି। ସେମିତି ଗୋଟେ ସାଧାରଣ ଲୋକମାନଙ୍କର ଯିଏ ପ୍ରତିନିଧିତ୍ୱ କରେ, ଯିଏ କର୍ତ୍ତୃପକ୍ଷ ଥାଆନ୍ତି, ଯାହାକୁ ଆମେ ସରକାର ବୋଲି କୁହେ। ତେଣୁ ଏଠି ଲୋକ ଶବ୍ଦର ଅର୍ଥ ବା ରାଷ୍ଟ୍ର ଶବ୍ଦର ଅର୍ଥ ଆମେ ସରକାରଙ୍କୁ ନେଇପାରିବା। ଆଉ ଏ ସରକାର ମାନେ କିଏ ସେ ମନେ ରଖ ପିଲେ, ସବୁ ଜିନିଷ ଏଠି ଲେଖିଦେଉଥିବ ତୁମେ ଖାତାରେ। ସରକାର ଶବ୍ଦର ଏଠି ଅର୍ଥ କ'ଣ ନା ପୁରା ଛୋଟରୁ ବଡ଼ ସମସ୍ତେ, ତୁମେ ପଞ୍ଚାୟତ ସ୍ତରରେ ହଉ, ପୌର ପରିଷଦ ସ୍ତରରେ ହଉ, ଧର ସରପଞ୍ଚ କଥା ହଉ ବା ୱାର୍ଡ଼ ମେମ୍ବର କଥା ହଉ, ଆମର ପୌର ପରିଷଦ ଭିତରେ ଯେଉଁ ରହିଲେ ସବୁ ଆମର କ'ଣ ମେୟର ହୁଅନ୍ତୁ, ଯିଏ ବି ରୁହନ୍ତୁ ସମସ୍ତେ, ଆଉ ଆମର ବିଧାୟକ ହୁଅନ୍ତୁ ବା ରାଜ୍ୟ ସରକାରଙ୍କ କଥା ଆମେ କହିବା ବା କେନ୍ଦ୍ର ସରକାରଙ୍କ କଥା କହିପାରିବା, ଇଏ ସମସ୍ତେ ବି ସରକାର ଭିତରେ ଏଠି ଆମେମାନେ ନେଉଛେ। ତେଣୁ ସାଧାରଣ ଲୋକମାନଙ୍କୁ ବା ଲୋକମାନଙ୍କୁ ଯେଉଁମାନେ ସବୁ ପ୍ରତିନିଧିତ୍ୱ କରନ୍ତି ବା ଜନସାଧାରଣଙ୍କୁ ଯେଉଁମାନେ ସବୁ କର୍ତ୍ତୃପକ୍ଷ ଥାଆନ୍ତି, ସେମାନଙ୍କୁ ବୁଝେ। ଆଉ ବିତ୍ତ କହିଲେ କ'ଣ ବୁଝେ? ଟଙ୍କା ବା ଆର୍ଥିକ କାରବାର। ଯେଉଁ ଆମେ ସବୁ ବିତ୍ତ ମାନେ ସାଧାରଣତଃ ତୋର ବିତ୍ତ ବହୁତ ହେଇଗଲାଣି ମାନେ ଟଙ୍କା ପିଲେ। ତେଣୁ ବିତ୍ତ କହିଲେ ଆମେ ଆର୍ଥିକ ବିଷୟ ଆଉ ଏହାର ପରିଚାଳନାକୁ ପିଲେ ବୁଝେ। ଆର୍ଥିକ ବିଷୟ ଆଉ ଏହାର ପରିଚାଳନାଟାକୁ ପିଲେ ବିତ୍ତ ବୋଲି ଆମେ ସାଧାରଣ କହିବା। ତେଣୁ ରାଷ୍ଟ୍ରୀୟ ବିତ୍ତ କହିଲେ କ'ଣ ବୁଝେ ନା ସରକାରଙ୍କର ଆର୍ଥିକ ବିଷୟ ବା ସରକାରଙ୍କର ଆର୍ଥିକ ପରିଚାଳନା। ଲୋକବିତ୍ତ ବା ରାଷ୍ଟ୍ରବିତ୍ତ କହିଲେ ସରକାରଙ୍କ ଆର୍ଥିକ ବିଷୟ ଆଉ ଏହାର ପରିଚାଳନାକୁ ବୁଝାଏ। ତେଣୁ ଯଦି ସର୍ଟ କୋଶ୍ଚିନ୍ ପଡ଼ିଲା, 1 ମାର୍କ ବାଲା କୋଶ୍ଚିନ୍, ରାଷ୍ଟ୍ରୀୟ ବିତ୍ତ କହିଲେ କ'ଣ ବୁଝାଏ, ତାହେଲେ ତୁମେ କହିପାରିବ ଯେ ସରକାରଙ୍କର ଆର୍ଥିକ ବିଷୟ, ଆର୍ଥିକ ବିଷୟ ମାନେ ସେ କେତେ ଆୟ କଲେ, କେତେ ବ୍ୟୟ କଲେ, ଏଇସବୁ ଜିନିଷ ଆର୍ଥିକ ବିଷୟ ଆଉ ଏହାର ପରିଚାଳନାକୁ କ'ଣ କୁହାଯାଏ ନା ରାଷ୍ଟ୍ରୀୟ ବିତ୍ତ ପିଲେ କୁହାଯାଏ। ଆଉ ସରକାରଙ୍କର ଆୟ ବ୍ୟୟ ସମ୍ପର୍କିତ ବିଷୟବସ୍ତୁ ମଧ୍ୟ ଅର୍ଥଶାସ୍ତ୍ରର ଗୋଟେ ଅଂଶ ଅଟେ। ଗୋଟେ ଆମେ ଯେମିତି କହୁଥିଲେ ଯେ ଭାଇ ପରିବାର ପରିଚାଳନା କଥା କହୁଥିଲେ ଯେ ଗୋଟେ ପରିବାରଟାକୁ ପରିଚାଳନାଟାକୁ କୁହନ୍ତି ଇକୋନୋମିକ୍ସ କୁହନ୍ତି। ଆଉ ଏ ପରିବାରଟା ଯେମିତି ପରିଚାଳନା ହୁଏ, ଗୋଟେ ଦେଶର ଅର୍ଥନୀତି ମଧ୍ୟ ସେଇଭଳି ପରିଚାଳନା ହୁଏ, ସେଇ ଟାଇପ୍ର ପରିଚାଳନା। ମାନେ ଏଇଟା କ୍ଷୁଦ୍ର ଆକାର ହୁଏ, ସେଇଟା ବୃହତ ଆକାର ହୁଏ। ଗୋଟେ ଏଇଟା ବ୍ୟଷ୍ଟି ଅର୍ଥନୀତି, ସେଇଟା ସମଷ୍ଟି ଅର୍ଥନୀତି। ତେଣୁ ଏଇ ଜିନିଷ ୟା ଭିତରେ ମଧ୍ୟ ସରକାରଙ୍କର ଆୟ ବ୍ୟୟ ଏସବୁ ହିସାବଟା ପିଲେ ରହେ। କେଉଁଥିରେ ନା ରାଷ୍ଟ୍ରବିତ୍ତ ଭିତରେ। ଆଉ ରାଷ୍ଟ୍ରବିତ୍ତଟାକୁ ପିଲା ଆମେମାନେ ସାଧାରଣତଃ ବା ମୁଦ୍ରା ବ୍ୟାଙ୍କ ବ୍ୟବସ୍ଥା, ରାଷ୍ଟ୍ରବିତ୍ତ, ଏ ସବୁ ଜିନିଷଟାକୁ ପିଲାମାନେ ସମଷ୍ଟି ଅର୍ଥନୀତିରେ ପଢ଼ିବା। ବ୍ୟଷ୍ଟି ଅର୍ଥନୀତିରେ ଆମେ ଉତ୍ପାଦନ କାହାକୁ କୁହନ୍ତି, ଉପଭୋଗ କାହାକୁ କୁହନ୍ତି, ଉପଯୋଗିତା କାହାକୁ କୁହନ୍ତି, ଏସବୁ ଜିନିଷରେ ଆମେ ପଢ଼ିବା। ବୁଝିହେଲା? ଆଉ ଏଇ ଯେଉଁ ଲୋକବିତ୍ତ ଆଉ ରାଷ୍ଟ୍ରବିତ୍ତ, ଏଇଟାକୁ ପିଲେ ସାଧାରଣତଃ ଭାବରେ କ'ଣ କରାଯାଇଛି ନା ପାଞ୍ଚଟା ଭାଗରେ ବିଭକ୍ତ କରାଯାଇଛି। ପାଞ୍ଚ ଭାଗରେ ପିଲେ ବିଭକ୍ତ କରାଯାଇଛି। ଗୋଟେ ହେଲା ସରକାରଙ୍କର ବ୍ୟୟ, ସେକେଣ୍ଡ ହେଲା ସରକାରଙ୍କର ଆୟ, ସରକାରଙ୍କର ଋଣ, ଆର୍ଥିକ ପ୍ରଶାସନ ଆଉ ସଂଘୀୟ ବିତ୍ତ। ପିଲେ ଏଇ ଯେଉଁ ପାଞ୍ଚଟା ପଏଣ୍ଟ ଦେଖୁଛ, ଏଇ ପାଞ୍ଚଟା ପଏଣ୍ଟ ୟା ବିଷୟରେ ଆମେ ରାଷ୍ଟ୍ରବିତ୍ତ ଚାପ୍ଟରରେ ପଢ଼ିବା। ରାଷ୍ଟ୍ରବିତ୍ତ ଚାପ୍ଟରରେ ଏଇସବୁ ବିଷୟରେ ଡିଟେଲ ପଢ଼ିବା। ତମେ ଖାଲି ଏବେ ଏତିକି ମନେ ରଖିଥାଅ, ରାଷ୍ଟ୍ରବିତ୍ତଟାକୁ ପିଲେ ଲୋକମାନଙ୍କର ବିତ୍ତ, ଲୋକମାନଙ୍କର ମାନେ ଲୋକମାନଙ୍କର କର୍ତ୍ତୃପକ୍ଷ ଯେଉଁମାନେ ସବୁ ରହିଲେ, କର୍ତ୍ତୃପକ୍ଷ ଯେଉଁମାନେ ସବୁ ରହିଲେ, ତାଙ୍କର ବା ସରକାରଙ୍କର ଆୟ ବ୍ୟୟ ହିସାବ ନିକାଶ, କେତେ ଋଣ କଲେ, କେତେ ଖରଚ କଲେ, କେତେ ସେ ବ୍ୟୟ କଲେ, ଇଏ ସବୁ ଜିନିଷର ହିସାବଟାକୁ ହିସାବ ରଖିବାକୁ କ'ଣ କୁହନ୍ତି? ମାନେ ରାଷ୍ଟ୍ରବିତ୍ତ କୁହନ୍ତି। ଆଉ ରାଷ୍ଟ୍ରବିତ୍ତ ଭିତରେ ଏସବୁ ଜିନିଷ ଯାଏ। ବୁଝି ହେଉଛି ନା ବୁଝି ହେଉନି? ହେଲା। ତେଣୁ ଆଜିର ଏଇ ଯେଉଁ ଟପିକଟା ଥିଲା ଅର୍ଥଶାସ୍ତ୍ରର ପରିସର ବିଷୟବସ୍ତୁ, ପିଲା ଏଇଟା ଏତିକି। ଯଦି ତୁମର ଲଙ୍ଗ କୋଶ୍ଚିନ୍ ପଡ଼ିଲା କେତେବେଳେ ଅର୍ଥଶାସ୍ତ୍ରର ପରିସର ବିଷୟବସ୍ତୁ କାହାକୁ କୁହନ୍ତି, ମୋର ଯେତିକି ଆଶା ଏଥିରେ କିଛି ଲଙ୍ଗ କୋଶ୍ଚିନ୍ ତୁମର ଆସିବ ନାହିଁ। ହେଲା, ଅର୍ଥଶାସ୍ତ୍ରର ପରିସର ବିଷୟବସ୍ତୁ ନେଇ ଲଙ୍ଗ କୋଶ୍ଚିନ୍ ଆସିବନି, କିନ୍ତୁ 4 ମାର୍କ ବାଲା କୋଶ୍ଚିନ୍ ଆସିପାରେ, ସର୍ଟ କୋଶ୍ଚିନ୍ ଆସିପାରେ। ତେଣୁ ଇଏ ତୁମେ ଯେଉଁ ପ୍ରତିଟା ପଏଣ୍ଟ, ଏଇ ଯେଉଁ 7ଟା ଯାକ ପଏଣ୍ଟ ହେଲା, ଏଇ 7ଟା ଯାକ ପଏଣ୍ଟକୁ ତୁମେ ଭଲସେ ବୁଝିବ, ଭଲସେ ୟାକୁ ନୋଟ୍ କରିବ, ଯେମିତି ଯେମିତି ଲେଖିଥିଲି ସବୁ ଜିନିଷର ଅର୍ଥଟା ଲେଖିବ। ପରୀକ୍ଷାରେ ଯଦି ପିଲା ପଡ଼ିବ ତାହେଲେ ତୁମେ ତାକୁ ଆରାମସେ ଲେଖିପାରିବ, ଯେମିତି ସୁବିଧା ହେଉଥିବ ସେଇଭଳିଆ ଲେଖିବ। ସେକେଣ୍ଡ କଥା କ'ଣ, ଯଦି ଲଙ୍ଗ କୋଶ୍ଚିନ୍ ଆସିଗଲା ତାହେଲେ ତୁମକୁ ପୁରା ଭଲସେ ଡେସ୍କ୍ରାଇବ୍ କରିବାର, ଯେମିତି ମୁଁ ଏଠି ଠିଆ ହେଇକି ତୁମ ପାଖରେ ଗପୁଛି ସେମିତି ଗପ ଲେଖିବାର ଅଛି ପରୀକ୍ଷା ଖାତାରେ। ପୁରା ବୁଝେଇ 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 ଏକ୍ଜାମ୍ପଲ୍ ଦେଇ ଦେଇ, ଆଦିମ ମାନବଙ୍କ କଥା ଏକ୍ଜାମ୍ପଲ୍, ଯେମିତି ଯାହା ଯାହା ସବୁ ଏକ୍ଜାମ୍ପଲ୍ ଦେଲି, ତୁମେ ଏକ୍ଜାମ୍ପଲ୍ ଲେଖିକି ତୁମେ ସବୁ ଏକ୍ଜାମ୍ପଲ୍ ପୁରା ଦେବ। ଯେତେ ତୁମେ ଏକ୍ଜାମ୍ପଲ୍ ଦେଇପାରିବ, ନହେଲେ ତୁମ ଖାତାରେ ଫୁଲଫିଲ୍ କରିପାରିବନି। ଆଉ ତା ସହିତ ଏଇ ଯେଉଁ 7ଟା ପଏଣ୍ଟ ରହିଲା, ଏଇ 7ଟା ପଏଣ୍ଟ ଉପରେ ତୁମକୁ ଲେଖିବା ପାଇଁ ପଡ଼ିବ। 7ଟା ପଏଣ୍ଟ, 7ଟା ପଏଣ୍ଟର ଅର୍ଥ କାହାକୁ କୁହନ୍ତି, ସବୁ ଜିନିଷର ଅର୍ଥ କାହାକୁ କୁହନ୍ତି, ସେ ସବୁ ଜିନିଷଟାକୁ ତୁମେ ଲେଖିବା ପାଇଁ ପଡ଼ିବ। ତାର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଯଦି ଦେଉଛ ଆହୁରି ବଢ଼ିଆ ପିଲା ହେବ। ଆଉ ପରୀକ୍ଷାଟାକୁ ଏକଦମ ଭଲ କରିବା। ପରୀକ୍ଷା ଭଲ କରିବା ପାଇଁ ହେଲେ ବର୍ତ୍ତମାନଠୁ ପିଲା ପ୍ରିପାରେସନ୍ ବହୁତ ଜୋରସୋର ହେବା ଦରକାର, ବହୁତ ଭଲରେ ବୁଝିବା ଦରକାର। ତେଣୁ ଏଇଟା ପିଲେ ନୋଟ୍ ବନେଇବ, ଲେଖିବ। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ।
ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।